ବହୁ ବର୍ଷ ପୂର୍ବର କାହାଣୀଟିଏ। ଥରେ ଆମେରିକାର ଏକ ସହରରେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଏକୁଟିଆ ରହୁଥିଲେ। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଭାରି ଖୁସି ଥିଲେ, କାରଣ ଆଉ କିଛି ଦିନ ଗଲା ପରେ ସେମାନଙ୍କର ଘରକୁ ଏକ କୁନି ଅତିଥିଟିଏ ଆସିବ। ସେମାନେ ରହୁଥିବା ଘର ପଛପଟେ ଏକ ସୁନ୍ଦର ବଗିଚାଟିଏ ଥିଲା, ଆଉ ବଗିଚାଟି ନାନା ପ୍ରକାର ସୁନ୍ଦର ସୁନ୍ଦର ଫୁଲରେ ପରିପୂର୍ଣ୍ଣ ଥିଲା। କିନ୍ତୁ ସେହି ବଗିଚା ଭିତରକୁ ଯିବାକୁ କାହାର ବି ସାହସ ହେଉନଥିଲା, କାରଣ ବଗିଚାଟି ଗୌତମୀ ନାମକ ଜଣେ ରାକ୍ଷସୀର ଥିଲା। ଦିନେ ସେହି ସ୍ତ୍ରୀ ଲୋକଟି ରାକ୍ଷସୀର ବଗିଚାରେ ଥିବା ରାମ୍ପିଆନ ନାମକ ଏକ ଗଛକୁ ଦେଖିଲା। ରାମ୍ପିଆନ ଗଛର ରାଇତା ଖାଇବାକୁ ତାର ଭାରି ଇଚ୍ଛା ହେଲା। ତେଣୁ ସେ ତା ସ୍ୱାମୀ ପାଖକୁ ଯାଇ କହିଲା,
ଏଇଠି ଶୁଣୁଛ, ସେ ରାମ୍ପିଆନ ଗଛର ରାଇତା ଖାଇବାକୁ ମୋର ଭାରି ଇଚ୍ଛା ହେଉଛି।
ଓ, ହେଲେ ସେ ଗଛଟି କେବଳ ଗୌତମୀ ରାକ୍ଷସୀର ବଗିଚାରେ ଅଛି, ତାକୁ ତ ଆଣିହେବ ନାହିଁ।
ତମେ କ'ଣ ମୋର ଏଇ ଛୋଟିଆ ଇଚ୍ଛାଟି ପୂରଣ କରିପାରିବନି?
ତୋ ଇଚ୍ଛା ପୂରଣ କରୁ କରୁ ରାକ୍ଷସୀ ତାର ମଣିଷ ମାଂସ ଖାଇବା ଇଚ୍ଛା ପୂରଣ କରିଦେବ।
ମୁଁ ସେଇ ରାମ୍ପିଆନ ରାଇତା ବିନା ଆଉ କିଛି ବି ଖାଇବିନି।
ଓକେ my dear, ମୁଁ ପୁରା ଚେଷ୍ଟା କରିବି ତମ ପାଇଁ ସେହି ରାମ୍ପିଆନ ଗଛଟି ଆଣିବା ପାଇଁ।
ତେଣୁ ସେହିଦିନ ରାତିରେ ସ୍ୱାମୀ ଗୌତମୀ ରାକ୍ଷସୀର ବଗିଚାକୁ ଯାଇ କିଛି ରାମ୍ପିଆନ ଗଛ ତୋଳି ନେଇ ଆସିଲା। ପରେ ସେହି ରାମ୍ପିଆନ ଗଛଟିର ରାଇତା କରି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଖାଇବାକୁ ଲାଗିଲେ। ହଠାତ୍ ଏତିକି ବେଳକୁ କେହି ଜଣେ ଆସି ତାଙ୍କ କବାଟ ଠକ୍ ଠକ୍ କରିବାର ଶବ୍ଦ ଶୁଭାଗଲା। ଶବ୍ଦ ଶୁଣି ସ୍ୱାମୀଟି ଯାଇ ଯେମିତି କବାଟ ଖୋଲିଲା, ସାମ୍ନାରେ ସେ ଗୌତମୀ ରାକ୍ଷସୀକି ଦେଖିଲା।
ହୁକୁ ହୁକୁ ହେଇ ହେଇ, ତମର ସାହସ କେମିତି ହେଲା ମୋ ବଗିଚାକୁ ଚୋରଙ୍କ ପରି ଆସି ମୋ ରାମ୍ପିଆନ ଗଛକୁ ଚୋରି କରିବା ପାଇଁ? ରାମ୍ପିଆନ ଗଛକୁ ତ କଲ ଚୋରି, ହେଲେ କହିଲ ନାହିଁ ବି ସରି। ଏଥିପାଇଁ ତୁମକୁ ଦଣ୍ଡ ଭୋଗିବାକୁ ପଡ଼ିବ।
ଦୟାକରି ଆମକୁ କ୍ଷମା କରିଦିଅ। ମୋ ସ୍ତ୍ରୀ ତମ ବଗିଚାରେ ଥିବା ରାମ୍ପିଆନ ଗଛକୁ ଦେଖିଲା ଆଉ ତାର ରାମ୍ପିଆନ ରାଇତା ଖାଇବାକୁ ଭାରି ଇଚ୍ଛା ହେଲା, ତେଣୁ ମୁଁ ତାକୁ ମନା କରିପାରିଲି ନାହିଁ।
ଆଚ୍ଛା, ଯଦି ଏହା ସତ କଥା, ତମ ସ୍ତ୍ରୀ ଯେତେ ରାମ୍ପିଆନ ରାଇତା ଖାଇବାକୁ ଚାହିଁବେ ମୁଁ ତାକୁ ସେତେ ରାମ୍ପିଆନ ଗଛ ଦେବି। ହେଲେ ମୋର ଗୋଟିଏ ସର୍ତ୍ତ ଅଛି।
ତମର ସର୍ତ୍ତଟି କ'ଣ କୁହ?
ତମ ସ୍ତ୍ରୀର ଜନ୍ମ ହେବାକୁ ଯାଉଥିବା ପ୍ରଥମ ଛୁଆଟିକୁ ତମକୁ ମତେ ଦେବାକୁ ପଡ଼ିବ।
ସ୍ୱାମୀଟି ଗୌତମୀ ରାକ୍ଷସୀକୁ ଡରି ତା କଥାରେ ରାଜି ହୋଇଗଲା। ଏମିତି କିଛି ଦିନ ବିତିବା ପରେ ସେହି ସ୍ୱାମୀ ସ୍ତ୍ରୀଙ୍କର ଗୋଟିଏ ସୁନ୍ଦର ଶିଶୁ କନ୍ୟାଟିଏ ଜନ୍ମ ହେଲା। ଶିଶୁ କନ୍ୟାଟି ଜନ୍ମ ହେବା ଦିନ ରାତିରେ ଗୌତମୀ ରାକ୍ଷସୀ ଆସି ଶିଶୁ କନ୍ୟାଟିକୁ ନେଇ ଚାଲିଗଲା। ହେଲେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ସେହି ରାକ୍ଷସୀଟିର କିଛି ବି କରିପାରିଲେ ନାହିଁ। ସେମାନେ ଦୁଃଖରେ ଭାଙ୍ଗି ପଡ଼ିଲେ। ଏପଟ ରାକ୍ଷସୀ ତାର ମେଜିକ୍ ଝାଡ଼ୁ ସାହାଯ୍ୟରେ ଆକାଶରେ ଉଡ଼ି ଉଡ଼ି ଶିଶୁ କନ୍ୟାଟିକୁ ଦେଖି କହୁଥାଏ,
ହୁକୁ ହୁକୁ ହେଇ ହେଇ, ତୁ ତ ଭାରି ସୁନ୍ଦର ଦେଖାଯାଉଛୁ। ଆଜିଠାରୁ ତୋରି ନାମ ହେଲା ରାପୁଞ୍ଜେଲ। ମୁଁ ତୋର ଭଲରେ ଦେଖାଶୁଣା କରିବି, ତୋତେ ଭଲରେ ରଖିବି। ହା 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 ହା।
ଗୌତମୀ ରାକ୍ଷସୀ ଶିଶୁ କନ୍ୟାଟିକୁ ନେଇ ଏକ ଲମ୍ବା ଟାୱାର ପରି ତିଆରି ହୋଇଥିବା ଏକ ଘରେ ରଖିଲା। ସେହି ଘର ଭିତରକୁ ଯିବାକୁ କବାଟର କୌଣସି ରାସ୍ତା ନଥିଲା କି କୌଣସି ପାହାଚ ମଧ୍ୟ ନଥିଲା। କେବଳ ଉପରେ ଗୋଟିଏ ମାତ୍ର ଝରକାଟିଏ ଥିଲା। ଏମିତି କିଛି ବର୍ଷ ବିତିଗଲା ପରେ ରାପୁଞ୍ଜେଲ ବଡ଼ ହୋଇ ବହୁତ ସୁନ୍ଦର ଝିଅଟିଏ ହେଲା। ରାପୁଞ୍ଜେଲର ଚୁଟି ଗୁଡ଼ିକ ବହୁତ ଲମ୍ବା ଆଉ ଗୋଲ୍ଡେନ କଲର ପରି ଦିଶୁଥିଲା। ରାପୁଞ୍ଜେଲ ଏତେ ସୁନ୍ଦର ହୋଇ ମଧ୍ୟ ଖୁସିରେ ନଥିଲା, କାରଣ ଗୌତମୀ ରାକ୍ଷସୀ ତାକୁ ସେ ଘର ବାହାରକୁ ଯିବାକୁ କେବେ ବି ଅନୁମତି ଦେଉନଥିଲା। ସେଥିପାଇଁ ସେ ସବୁବେଳେ ସେ ଘର ଭିତରେ ରହୁଥିଲା। ବେଳେବେଳେ ଝରକା ପାଖକୁ ଆସି ତାର ଦୁଃଖ ଭରା ଗୀତ ଗାଉଥିଲା। ଗୌତମୀ ରାକ୍ଷସୀ ଯେତେବେଳେ ସେହି ଟାୱାର ଘର ପାଖକୁ ଆସୁଥିଲା, ସେ ରାପୁଞ୍ଜେଲକୁ କହୁଥିଲା,
ରାପୁଞ୍ଜେଲ, ରାପୁଞ୍ଜେଲ, ତୋ ଚୁଟିକୁ ତଳକୁ ଛାଡ଼େ।
ଏହା ଶୁଣିବା ମାତ୍ରେ ରାପୁଞ୍ଜେଲ ତାର ଲମ୍ବା ଗୋଲ୍ଡେନ ଚୁଟିକୁ ତଳକୁ ଛାଡ଼ୁଥିଲା, ଆଉ ସେହି ରାକ୍ଷସୀଟି ସେହି ଚୁଟି ସାହାଯ୍ୟରେ ଚଢ଼ି ଚଢ଼ି ସେହି ଘର ଭିତରକୁ ଯାଉଥିଲା। ଏମିତି ଥରେ ରାପୁଞ୍ଜେଲ ଗୀତ ଗାଉଥିବା ସମୟରେ ସେହି ରାଜ୍ୟର ରାଜକୁମାର ସେହି ରାସ୍ତା ଦେଇ ଯାଉଥିଲେ। ହଠାତ୍ ସେ ରାପୁଞ୍ଜେଲର ଗୀତ ଶୁଣିଲେ ଆଉ କହିବାକୁ ଲାଗିଲେ,
ଆରେ, ଏତେ ସୁନ୍ଦର ସ୍ୱରରେ ଗୀତଟି କିଏ ଗାଉଛି? କାଳେ ଅସୀମା ପଣ୍ଡା ଏ ଜଙ୍ଗଲକୁ ଆସିଯାଇନି ତ? ମୋତେ ଯାଇ ଦେଖିବାକୁ ପଡ଼ିବ।
ଗୀତଟି କିଏ ଗାଉଛି ଜାଣିବା ପାଇଁ ରାଜକୁମାର ଯେଉଁ ଦିଗ ଆଡ଼ୁ ଗୀତଟି ଶୁଭାଯାଉଥିଲା ସେହି ଦିଗ ଆଡ଼କୁ ଯିବାକୁ ଲାଗିଲେ। ସେ କିଛି ବାଟ ଆଗକୁ ଯିବା ପରେ ଜାଣିପାରିଲେ ଯେ ଗୀତଟି ସେହି ଟାୱାର ଘର ଭିତରୁ ଆସୁଛି। ତେଣୁ ସେ ସେଠାକୁ ଯାଇ ସେହି ଘର ଭିତରକୁ ଯିବା ପାଇଁ ରାସ୍ତା ଖୋଜିଲେ। କିନ୍ତୁ ରାଜକୁମାରଙ୍କୁ ସେହି ଘର ଭିତରକୁ ଯିବା ପାଇଁ କୌଣସି ଗୋଟିଏ ବି ରାସ୍ତା ମିଳିଲା ନାହିଁ। ତେଣୁ ସେ ନିରାଶ ହୋଇ ନିଜ ରାଜମହଲକୁ ଫେରି ଆସିଲେ। ରାପୁଞ୍ଜଲର ଗୀତ ରାଜକୁମାରଙ୍କ ହୃଦୟକୁ ଛୁଇଁ ଯାଇଥିଲା। ଏହା ପରଠାରୁ ସେ ସବୁବେଳେ ରାପୁଞ୍ଜଲର ଗୀତ ଶୁଣିବା ପାଇଁ ସେହି ଟାୱାର ପାଖକୁ ଯାଉଥିଲେ। ଏମିତି ଦିନେ ରାଜକୁମାର ରାପୁଞ୍ଜଲର ଗୀତ ଶୁଣିବା ପାଇଁ ଯାଉଥିବା ସମୟରେ ସେ ଗୌତମୀ ରାକ୍ଷସୀକୁ ଦେଖି ଏକ ଗଛ ପାଖରେ ଲୁଚି ରହି ଦେଖିଲେ ଯେ ଗୌତମୀ ରାକ୍ଷସୀ କେମିତି "ରାପୁଞ୍ଜଲ, ରାପୁଞ୍ଜଲ, ତୋ ଚୁଟିକୁ ତଳକୁ ପକା, କହିବା ମାତ୍ରେ କେହି ଜଣେ ଉପରୁ ତାର ଗୋଲ୍ଡେନ ଚୁଟିକୁ ତଳକୁ ପକାଉଛି। ଆଉ ତାପରେ ସେହି ରାକ୍ଷସୀଟି ସେହି ଗୋଲ୍ଡେନ ଚୁଟି ସାହାଯ୍ୟରେ ଚଢ଼ି ଚଢ଼ି ସେହି ଟାୱାର ଘର ଭିତରକୁ ଚାଲିଯାଉଛି। ଏହା ଦେଖି ରାଜକୁମାର ଜଣକ ରାକ୍ଷସୀଟିର ଯିବାର ବାଟକୁ ଅପେକ୍ଷା କଲେ। ଯେତେବେଳେ ରାକ୍ଷସୀଟି ପୁଣି ସେହି ଟାୱାର ଘରୁ ଚାଲିଗଲା, ତୁରନ୍ତ ରାଜକୁମାର ଜଣକ ସେହି ଟାୱାର ଘର ପାଖକୁ ଯାଇ ରାକ୍ଷସୀଟି ଯେମିତି କହିଥିଲା ସେମିତି କହିବାକୁ ଲାଗିଲେ।
ରାପୁଞ୍ଜେଲ, ରାପୁଞ୍ଜେଲ, ତମ ଚୁଟି ତଳକୁ ଛାଡ଼।
ଏହା ଶୁଣିବା ମାତ୍ରେ ରାପୁଞ୍ଜେଲ ତାର ଗୋଲ୍ଡେନ ଚୁଟିକୁ ତଳକୁ ଛାଡ଼ିଲା ଆଉ ରାଜକୁମାର ସେହି ଚୁଟି ସାହାଯ୍ୟରେ ଉପରକୁ ଚଢ଼ି ସେହି ଘର ଭିତରକୁ ଗଲେ। ରାଜକୁମାରଙ୍କୁ ଦେଖି ରାପୁଞ୍ଜେଲ ଆଶ୍ଚର୍ଯ୍ୟ ହୋଇଗଲା ଆଉ ରାଜକୁମାର କହିବାକୁ ଲାଗିଲେ,
ଥଣ୍ଡା ଥଣ୍ଡା କୁଲ କୁଲ, ତମେ ଭାରି ବ୍ୟୁଟିଫୁଲ।
ହେଲେ ତୁମେ କିଏ ମୁଁ ଜାଣିପାରେ କି?
ମୁଁ ହେଉଛି ଏ ରାଜ୍ୟର ରାଜକୁମାର। ହେ ରାପୁଞ୍ଜେଲ, ମୁଁ ତମକୁ ମୋ ହୃଦୟ ଦେଇସାରିଛି।
ହ୍ୟାଲୋ ହାଇ ଓ ମାଇ ଡିୟର ଫୁଲ, ମନ ସାରା ଫ୍ଲାୱାର ଫୁଟେଇ ଦେଲ।
ଆଜି ଯାଏ ହିରୋ ତମେ କୋଉଠି ଥିଲ? ଫୁଟାଣି ମାରନା ଆଉ ପଛକୁ ଚାଲ।
ତମେ ଲାଗୁଛ ବ୍ୟୁଟିଫୁଲ, ତମ ଚେହେରା ଅମୁଲ କୁଲ, ଇଚ୍ଛା ହଉଛି।
ମୁଁ ତୁମକୁ ବିବାହ କରିବାକୁ ଚାହେଁ। ତୁମେ ମୋ ସହିତ ମୋ ରାଜ୍ୟକୁ ଚାଲ।
ହେ ରାଜକୁମାର, ମୁଁ ପ୍ରାର୍ଥନା କରୁଛି ତୁମେ ଯାହା ସବୁ କହିଲ ତାହା ସତ ହେଇଯାଉ। କିନ୍ତୁ ଏଇ ଘରୁ ବାହାରକୁ ଯିବାକୁ ସେ ରାକ୍ଷସୀ ମୋତେ କେବେ ବି ଅନୁମତି ଦେବ ନାହିଁ। ଆଉ ଯଦି ସେ ରାକ୍ଷସୀ ଜାଣିବାକୁ ପାଇବ ତୁମେ ଏଠାକୁ ଆସିଛ, ତାହେଲେ ସେ ତୁମକୁ ମାରିଦେବ।
ମୁଁ କାହାକୁ ଡରେ ନା, ତମେ ମୋ ସହିତ ଆସ। Come on, let's go.
ହେ ରାଜକୁମାର, ମୁଁ ତୁମ ସହିତ ଯିବାକୁ ରାଜି ଅଛି, ହେଲେ ତଳକୁ କେମିତି ଯିବି? ମୋ ଚୁଟି ସାହାଯ୍ୟରେ ତୁମେ ସିନା ତଳକୁ ଚାଲିଯିବ, ହେଲେ ମୁଁ କେମିତି ଯିବି?
ହଁ, ତମେ ଠିକ୍ କହୁଛ।
ରାଜକୁମାର, ତୁମକୁ ଏଠାରୁ ଶୀଘ୍ର ଯିବାକୁ ପଡ଼ିବ, ରାକ୍ଷସୀ ପୁଣି ଏଠାକୁ ଆସୁଥିବ।
ହଉ ଠିକ୍ ଅଛି, ତମେ କିଛି ବ୍ୟସ୍ତ ହୁଅନି ରାପୁଞ୍ଜେଲ। ମୁଁ କିଛି ଉପାୟ ବାହାର କରି କାଲି ଆସି ତମକୁ ଏଠାରୁ ନେଇଯିବି।
ଏହା କହି ରାଜକୁମାର ରାପୁଞ୍ଜେଲର ଗୋଲ୍ଡେନ ଚୁଟି ସାହାଯ୍ୟରେ ପୁଣି ତଳକୁ ଓହ୍ଲାଇ ଆସି ନିଜ ରାଜମହଲକୁ ଫେରିଗଲେ। ହେଲେ ଏହି ସମୟରେ ରାକ୍ଷସୀ ଗୌତମୀ ରାଜକୁମାରକୁ ଟାୱାର ଘର ଉପରୁ ତଳକୁ ଓହ୍ଲାଉଥିବାର ଦେଖିନେଲା। ରାକ୍ଷସୀ ଏବେ କହିବାକୁ ଲାଗିଲା,
ହୁକୁ ହୁକୁ ହେଇ ହେଇ ରାଜକୁମାର, ତୁ ଭାବିଛୁ ରାପୁଞ୍ଜଲକୁ ନେଇଯିବୁ ଫେରାର ହୋଇ? ତମ ଦୁଇ ଜଣଙ୍କୁ ଏଇ ରାଜ୍ୟର ରାଜମହଲ ତ ଦୂରର କଥା, ତମମାନଙ୍କୁ ରଙ୍ଗେଇଲୁଣ୍ଡା ମଧ୍ୟ ଯିବାକୁ ଦେବିନି।
ଏହାପରେ ସେହି ରାକ୍ଷସୀ ଗୌତମୀ ପୂର୍ବପରି ରାପୁଞ୍ଜେଲକୁ ତାର ଗୋଲ୍ଡେନ ଚୁଟି ତଳକୁ ପକାଇବାକୁ କହି ଟାୱାର ଘର ଉପରକୁ ଚଢ଼ିବାକୁ ଲାଗିଲା। ସେ ଉପରକୁ ଯାଇ ରାପୁଞ୍ଜେଲକୁ ଏକ ଶକ୍ତ ଧକ୍କା ମାରି କହିଲା,
ହୁକୁ ହୁକୁ ହେଇ ହେଇ ମୋ ଆଖିରେ ଧୂଳି ଦେଇ ତୁ ଭାବିଛୁ ସେ ରାଜା ଟୋକା ଥିଲେ ଯିବୁ ପଳାଇ? ମୋ ନାଁ ହେଲା ଗୌତମୀ, ମୁଁ ଏହା ହେବାକୁ କେବେ ବି ଦେବିନି। ସେ ରାଜା ଟୋକା କଣ କହୁଥିଲା? ଥଣ୍ଡା ଥଣ୍ଡା କୁଲୁ କୁଲୁ, ତୁ ଭାରି ବିୟୁଟିଫୁଲୁ। ରହ, ମୁଁ ତୋର ବିୟୁଟି ଛଡ଼ଉଛି।
ଏହା କହି ରାକ୍ଷସୀ ଗୌତମୀ ଏକ କତୁରୀ ସାହାଯ୍ୟରେ ରାପୁଞ୍ଜେଲର ସମସ୍ତ ଗୋଲ୍ଡେନ ଚୁଟିକୁ କାଟି କହିବାକୁ ଲାଗିଲା,
ଏବେ ତୋର ନାହିଁ ଆଉ ବିୟୁଟି, ତମେ ଦୁଇ ଜଣ ଯାଇପାରିବନି ଆଉ ରଙ୍ଗେଇଲୁଣ୍ଡି।
ଏହା ପରେ ଗୌତମୀ ରାକ୍ଷସୀ ତାର ଶକ୍ତି ଦ୍ୱାରା ରାପୁଞ୍ଜେଲକୁ ଏକ ମରୁଭୂମିକୁ ପଠାଇଦେଲା। ତା ପରଦିନ ରାଜକୁମାର ଜଣକ ରାପୁଞ୍ଜେଲକୁ ନେବାକୁ ସେହି ଟାୱାର ଘର ତଳେ ପହଞ୍ଚି ରାପୁଞ୍ଜେଲ, ରାପୁଞ୍ଜେଲ, ତୁମ ଚୁଟି ତଳକୁ ଛାଡ଼ ବୋଲି କହିବାକୁ ଲାଗିଲା। ହେଲେ ସେଠାରେ ତ ଏବେ ରାପୁଞ୍ଜେଲ ନଥିଲା, ସେହି ଗୌତମୀ ରାକ୍ଷସୀ ସେଠାରେ ଲୁଚି ରହିଥିଲା। ରାଜକୁମାର ଆସିବାର ଜାଣି ରାକ୍ଷସୀ କାଟି ଦେଇଥିବା ରାପୁଞ୍ଜେଲର ସେହି ଗୋଲ୍ଡେନ ଚୁଟିକୁ ତଳକୁ ଛାଡ଼ିବାକୁ ଲାଗିଲା। ପରେ ରାଜକୁମାର ସେହି ଚୁଟି ସାହାଯ୍ୟରେ ଉପରକୁ ଚଢ଼ିବାକୁ ଲାଗିଲେ। ଯେତେବେଳେ ରାଜକୁମାର ଚଢ଼ି ଚଢ଼ି ସେହି ଝରକା ପାଖକୁ ଆସିଲା, ଠିକ୍ ଏହି ସମୟରେ ଗୌତମୀ ରାକ୍ଷସୀ ଧରିଥିବା ଗୋଲ୍ଡେନ ଚୁଟିକୁ ଛାଡ଼ିଦେଲା। ଫଳରେ ରାଜକୁମାର ତଳକୁ ଖସିଯାଇ ଏକ ସପ୍ତଫେଣୀ କଣ୍ଟା ବୁଦା ଉପରେ ପଡ଼ିଗଲା। ସପ୍ତଫେଣୀର କଣ୍ଟାର ଆଘାତରେ ରାଜକୁମାରଙ୍କର ଆଖି ଦୁଇଟି ନଷ୍ଟ ହୋଇ ସେ ଅନ୍ଧ ହୋଇଗଲେ। ପରେ ରାକ୍ଷସୀ ତାର ଶକ୍ତି ଦ୍ୱାରା ରାଜକୁମାରଙ୍କୁ ମଧ୍ୟ ଏକ ଜନଶୂନ୍ୟ ସ୍ଥାନକୁ ପଠାଇଦେଲା। ରାଜକୁମାରଙ୍କ ଆଖି ଦୁଇଟିକୁ ଦେଖାଯାଉନଥିବାରୁ ସେ ବର୍ଷା, ଖରା, ଶୀତ ସବୁ ସହି ଜଙ୍ଗଲ ସାରା ଚାରିଆଡ଼େ ବୁଲିବାକୁ ଲାଗିଲେ। ଏମିତି 2 ବର୍ଷ ଏଣେ ତେଣେ ବୁଲୁ ବୁଲୁ ରାଜକୁମାର ଶେଷରେ ଯାଇ ସେହି ମରୁଭୂମିରେ ପହଞ୍ଚିଲେ, ଯେଉଁ ମରୁଭୂମିକୁ ଗୌତମୀ ରାକ୍ଷସୀ ରାପୁଞ୍ଜେଲକୁ ପଠାଇ ଦେଇଥିଲା। ହଠାତ୍ ଏହି ସମୟରେ ରାଜକୁମାର ଜଣକ ରାପୁଞ୍ଜେଲର ଦୁଃଖଭରା ଗୀତ ଶୁଣି ଭାରି ଖୁସି ହେବାକୁ ଲାଗିଲା। ସେ ଉତ୍ସାହିତ ହୋଇ କହିବାକୁ ଲାଗିଲା,
ଆରେ, ଏ ତ ମୋର ରାପୁଞ୍ଜେଲର ଗୀତ ପରି ଲାଗୁଛି। ରାପୁଞ୍ଜେଲ, ରାପୁଞ୍ଜେଲ, ତମେ କୋଉଠି ଅଛ ରାପୁଞ୍ଜେଲ?
ରାଜକୁମାର ଜଣକ ରାପୁଞ୍ଜେଲକୁ ଡାକି ଡାକି ଯେଉଁ ଦିଗ ଆଡ଼ୁ ଗୀତ ଆସୁଥିଲା ସେପଟକୁ ଯିବାକୁ ଲାଗିଲା। ଏପରି କିଛି ବାଟ ଆଗକୁ ଯିବାରୁ ରାଜକୁମାରଙ୍କୁ ରାପୁଞ୍ଜେଲ ଦେଖିନେଲା ଆଉ ସେ କହିବାକୁ ଲାଗିଲା,
ହେ ରାଜକୁମାର, ଶେଷରେ ତୁମେ ମତେ ଖୋଜି ଖୋଜି ପାଇଗଲ। I miss you so much.
ଏହା କହି ରାପୁଞ୍ଜେଲ ଖୁସିରେ କାନ୍ଦି କାନ୍ଦି ରାଜକୁମାରଙ୍କୁ ଧରିବାକୁ ଗଲା।
ଠିକ୍ ଏହି ସମୟରେ ରାପୁଞ୍ଜଲର ଆଖିରୁ ବାହାରୁଥିବା କିଛି ଲୁହ ଟୋପା ରାଜକୁମାରଙ୍କ ଆଖିରେ ଆସି ପଡ଼ିଲା। ଏହା ଫଳରେ ରାଜକୁମାର ପୂର୍ବ ପରି ସବୁକିଛି ଦେଖିପାରିବାକୁ ଲାଗିଲା। ଏବେ ରାଜକୁମାର ଖୁସିରେ ରାପୁଞ୍ଜଲ ସହିତ ପୁଣି ତାର ରାଜ୍ୟକୁ ଫେରିଆସିଲା। ଏହାପରେ ସେହି ଦୁଇ ଜଣଙ୍କର ବିବାହର ଏକ ବର୍ଷ ପରେ ଏକ ସୁନ୍ଦର ଶିଶୁ କନ୍ୟାଟିଏ ଜନ୍ମ ହେଲା। ସେହି ଶିଶୁ କନ୍ୟାଟି ଠିକ୍ ରାପୁଞ୍ଜଲ ପରି ଦେଖାଯାଉଥିଲା।
ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା ଟିକେ କମେଣ୍ଟ ମାଧ୍ୟମରେ ଜଣାବା। If you enjoy this video, then do like, share and subscribe my YouTube channel. Thanks for watching. See you again in the next video.